ଆସନ୍ତୁ, ଆଜିର ଆମର ହୋମୱାର୍କ ଦେଖିବା। Match the same number. ତ ଏଠି ଆମର ଅଛି, ବହୁତ ଗୁଡ଼ାଏ ସଂଖ୍ୟା ଅଛି, 0, 3, 5, 2, 4, 1। ତ ଆମେ କ'ଣ କରିବା? 0କୁ 0 ସହିତ ଯୋଗ କରାହେଇଛି। ଠିକ୍ ସେଇଭଳି 3କୁ 3 ସହିତ, 5କୁ 5 ସହିତ, 2କୁ 2 ସହିତ, 4କୁ 4 ସହିତ ଏବଂ 1କୁ 1 ସହିତ ଆମେ ଏହାକୁ ଯୋଗ କରିବା। ପିଲା ଚିହ୍ନିବେ ଯେ 1 କେଉଁଟା, 2 କେଉଁଟା, 3 କେଉଁଟା, 4 କେଉଁଟା, 5 କେଉଁଟା। ପିଲାଙ୍କୁ ଏଇଭଳି ଖାତାରେ ତିଆରି କରିଦିଅନ୍ତୁ ଏବଂ ପାଖରେ ବସି ବୁଝେଇ ଦିଅନ୍ତୁ। ଆମେ ଏବେ ଯିବା, ଏଇଟା ବି ଠିକ୍ ସେଇଭଳି ମ୍ୟାଚ୍। ତ ଆମେ କ'ଣ କରିବା? ଗଣିବା। ଏ କେତେ ଅଛି? 1, 2, 3, 4, 5, 6, 7, 8। ତ 8 କେଉଁଠି ଲେଖା ହେଇଛି? ପିଲାଙ୍କୁ ବୁଝେଇଦେବା ଯେ 8କୁ ନେଇକି ଯୋଗ କରିବେ। ତ ଏଇଠି 1, 2, 3, 4, 5, 6, 7। ତ 7 ଅଛି। ତ 7 କେଉଁଠି ଅଛି? 7କୁ ନେଇକି ଯୋଗ କରିବେ। ତାପରେ ପୁଣି ଅଛି, ପୁଣି ଗଣିବା, 1, 2, 3, 4, 5, 6। 6 ଅଛି, 6କୁ ନେଇକି 6କୁ ଯୋଗ କରିବା। ଟିକେ ଏଇଭଳି ଭାବରେ ପିଲାଙ୍କୁ ସମୟ ଦିଅନ୍ତୁ ଏବଂ ପାଖରେ ବସିକି ହୋମୱାର୍କ ଗୁଡ଼ାକ କରିଦିଅନ୍ତୁ। ଆମେ ଏବେ ଯିବା ଓଡ଼ିଆ ସଂଖ୍ୟାକୁ ଗଣିବା ଓ ଯୋଡ଼ିବା। ଦେଖନ୍ତୁ, ଏଠି ଲେଖାହେଇଛି 2, ଦୁଇଟି ଅଛି, 1, 2। ତ ଗଣିବା, ଦୁଇଟି କଣ୍ଢେଇ ଅଛି ଆମେ ଦେଖିଲେ, ତ ଦୁଇକି ନେଇକି ଆମେ ଯୋଗ କରିବା। 1, 2, 3, ତିନିଟି ଅଛି, 3କୁ ନେଇକି ଆମେ ଯୋଗ କରିବା। 1, 2, 3, 4, 4କୁ ନେଇକି ଆମେ ଯୋଗ କରିବା। 1, 2, 3, 4, 5, 5କୁ ନେଇକି ଆମେ ଯୋଗ କରିବା। 1, 2, 3, 4, 5, 6, 6 ଅଛି, 6କୁ ନେଇକି ଆମେ ଯୋଗ କରିବା। ଠିକ୍ ସେଇଭଳି ସଂଖ୍ୟା 5, 3 ଓ 6କୁ ଆମେ ଗୋଲ ବୁଲେଇବା। 5, 3, 6କୁ ଆମେ ଗୋଲ ବୁଲେଇବା। ଦେଖନ୍ତୁ, ଏଇଠି 5 ଅଛି, ତ 5ରେ ମଧ୍ୟ ଆମର ଗୋଲ ବୁଲା ହୋଇଛି। ଠିକ୍ ସେଇଭଳି 5, 3, 6, ମାନେ 3 ଆଉ 6, 3, 6। ଏଠି ଅଛି 3 ଅଛି, 6 ଅଛି, 5 ଲେଖା ହେଇଛି, 5 ମଧ୍ୟ ଅଛି। ତ ଏଇ ଭିତରୁ ଆମେ ଖୋଜିବା ଏଇ ସଂଖ୍ୟାକୁ, 5, 3, 6କୁ। ପିଲାଙ୍କୁ ବୁଝେଇ ଦିଅନ୍ତୁ ଆଉ ତାହାକୁ ଆମେ ଗୋଲ ବୁଲେଇବା। ଆମର ଏହା ହେଉଛି ଆଉ ଏକ ପ୍ରଶ୍ନ। ତ ଆମେ ଦେଖିବା ଏଠି 1, 4, 2 ସଂଖ୍ୟାକୁ ଆମେ ଗୋଲ ବୁଲେଇବା। ତ କ'ଣ କରିବା? 1କୁ ଗୋଲ ବୁଲା ହେଇଛି, ଠିକ୍ ସେଇଭଳି ଭାବରେ 1, 4, 2 କେଉଁଠି କେଉଁଠି ଅଛି? 4 ଅଛି, 2 ଅଛି, ପୁଣି 2 ଅଛି। ଏଇଭଳି ଭାବରେ ପିଲା ଖୋଜି ଖୋଜିକି ଏଠି ଗୋଲ ବୁଲେଇବେ। ପିଲାଙ୍କ ପାଖରେ ବସିକି ସମୟ ଦିଅନ୍ତୁ ଏବଂ ଆମର ହୋମୱାର୍କ କରିକି ଆମର ସରସ୍ୱତୀ ଗ୍ରୁପରେ ପଠାଇ ଦିଅନ୍ତୁ।